ଭୁବନେଶ୍ବରର ୫ ଡାନ୍ସ ବାରକୁ ଅବକାରୀ ବିଭାଗର କାରଣ ଦର୍ଶାଅ ନୋଟିସ। କଟକ ରୋଡରେ ଥିବା ପେଣ୍ଟାଗନ, ଆଲିଶାନ, ମହାନ୍ତି ବାର, ଏକାମ୍ର ବାର, ଦିପାଳି ବାରକୁ ଏହି କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ନିୟମ ଉଲ୍ଲଂଘନ କରି ଟଙ୍କା ଉଡ଼ାଉଥିବା ନେଇ ପ୍ରମାଣ ପାଇଛି ଅବକାରୀ ବିଭାଗ। ପୋଲିସ ଚଢ଼ାଉ ପରେ ଏବେ ନାଇଟ୍ କ୍ଲବ, ପବ୍ ଉପରେ ଜୋରଦାର ଚଢ଼ାଉ ହେବ। ଆଇନ ଉଲ୍ଲଂଘନ କରୁଥିଲେ କାରଣ ଦର୍ଶାଅ ନୋଟିସ ଜାରି କରାଯିବ। ଆବଶ୍ୟକ ସ୍ଥଳେ ଲାଇସେନ୍ସ ରଦ୍ଦ ହେବ। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ବିଭିନ୍ନ ବାର୍ ଏବଂ ପବ୍ରେ ଚଢ଼ାଉ କରାଯାଇଛି। ଆଗକୁ ମଧ୍ୟ ବେଫିକର ଭାବରେ ରାତି ତମାମ ଚାଲୁଥିବା ବାର୍ ଏବଂ ପବ୍ରେ ଚଢ଼ାଉ ଜାରି ରହିବ ବୋଲି କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଇଛି।
ଏକ୍ସାଇଜ୍ ଡିପାର୍ଟମେଣ୍ଟର 1:30 ପର୍ଯ୍ୟନ୍ତ ପରମିସନ୍ ନେଇଛନ୍ତି। ସେମାନେ ଗୋଟେ ଆଉ କ'ଣ 1:30ରେ ହିଁ ବାହାରିବେ, କିନ୍ତୁ 1:29, 1:31 ଏତେ ହେୟାର ଲାଇନ୍ ଅଛି, ସେଟା ଗୋଟେ ଡିସାଇଡ଼୍ କରିବା ଟିକେ ଡିଫିକଲ୍ଟ ହେଇପାରେ। ଏନିୱେ, ଆମେ ଦେଖୁଛୁ ସେ ବିଷୟ। ମିଶନ ଅଛି Safe City Drive। Safe City Drive ଅନୁସାରେ ଆମେ ଏ ସବୁ କଥାକୁ ଦେଖୁଛୁ।
ପୂଜାକୁ ଆଖି ଆଗରେ ରଖିକି ଆମର ଅନରେବଲ୍ କମିଶନର ସାର୍ ନୃସିଂହ ଭୋଳ ସାର୍ଙ୍କର ଡାଇରେକ୍ସନ୍ କ୍ରମେ, ଆମର ସୁପରିଟେଣ୍ଡେଣ୍ଟ ସାର୍ ପ୍ରଦୀପ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ସ୍ପେଶିଆଲ ଟିମ୍ ଗଠନ ହେଇଛି। ଫ୍ରିକ୍ୱେଣ୍ଟଲି ଆମେ ବାର ଗୁଡ଼ିକୁ ଚେକ୍ କରୁଛୁ, ଯେମିତିକି କୌଣସି ନିୟମ ଭଙ୍ଗ ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆହେଉଛି। ତା ସହିତ ଚୋରା ନିଶାଦ୍ରବ୍ୟ କାରବାରକୁ ରୋକିବା ପାଇଁ ମଧ୍ୟ ଆମେ ରେଗୁଲାରଲି ରେଡ୍ ଚାଲୁଛି। ଆମର କଣ୍ଟ୍ରୋଲ ରୁମ୍ ଗଠନ ହେଇଛି, ଯେଉଁଠିକି ଆମର 24x7 ଆମେ କାର୍ଯ୍ୟରତ ଅଛୁ।